ମୁଖ୍ୟମନ୍ତ୍ରୀ ଭାବେ ନାକ କାଟିଲେ ମୋହନ ମାଝୀ। ନିଜ ଭାଷା ପାଇଁ ଅକଳରେ ମୋହନ। ଆଉ କେବେ ଶାଳୀନତା ଶିଖିବେ ବିଜେପି ନେତା? ରାଜ୍ୟରେ ସରକାର ଚଳାଇବାର 18 ମାସ ପରେ ବି ଶାଳୀନତା ଶିଖି ପାରୁନାହାନ୍ତି ବିଜେପି ନେତା। ଯେଉଁଥିରେ ଆସି କଣ କହୁଛନ୍ତି, କେଉଁ ପ୍ରକାର ଶବ୍ଦ ବ୍ୟବହାର କରୁଛନ୍ତି, ତାହା ଜାଣିପାରୁନାହାନ୍ତି ବିଜେପି ନେତା। ଯାହାର ଅନେକ ଉଦାହରଣ ବିଗତ ଦିନମାନଙ୍କରେ ଦେଖିବାକୁ ମିଳିଛି। ବିଜେପିର କର୍ମୀଙ୍କ ଠାରୁ ଆରମ୍ଭ କରି ବିଧାୟକ, ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଭରା ସଭାରେ ଏବଂ ବିଧାନସଭାରେ ଏପରି କିଛି ଶବ୍ଦ ବ୍ୟବହାର କରୁଛନ୍ତି, ଯାହା ସେମାନଙ୍କୁ ହିଁ ସମାଲୋଚନାର ଶିକାର କରାଉଛି। ତେବେ ପୂର୍ବରୁ ବିଧାୟକ ଜୟନାରାୟଣ ମିଶ୍ର, ମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିଧାୟକ ସନ୍ତୋଷ ଖଟୁଆଙ୍କ ଅପଶବ୍ଦ ବ୍ୟବହାରକୁ ନେଇ ନାନା ଅଭିଯୋଗ ହୋଇଥିବା ବେଳେ ଏବେ ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସାମିଲ ହୋଇଛନ୍ତି। ବିରୋଧୀ ବିଜେଡିକୁ ଟାର୍ଗେଟ କରିବାକୁ ଯାଇ ମୁଖ୍ୟମନ୍ତ୍ରୀ ବ୍ୟବହାର କରିଥିବା ଶବ୍ଦକୁ ନେଇ ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏପରି ଅପଶବ୍ଦ ବ୍ୟବହାରକୁ ନେଇ କଂଗ୍ରେସ ଚୁପ୍ ଥିବାବେଳେ ବିରୋଧୀ ବିଜେଡି କିନ୍ତୁ ରକ୍ତମୁଖା ହୋଇଉଠିଛି। କେଉଁ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଭରା ସଭାରେ ଏପରି ଅପଶବ୍ଦ ବ୍ୟବହାର କଲେ ଏବଂ ଏହାର ଅର୍ଥ କଣ, ତାହା ବୁଝାଇବାକୁ ଦାବି କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଥାନାରେ ଦୁଇ ଦୁଇଟି ଏଫଆଇଆର ଦିଆଯାଇଥିବା ସୂଚନା ରହିଛି। ପୂର୍ବରୁ କଳାଗୋରା ଝିଅଙ୍କୁ ନେଇ ମୁଖ୍ୟମନ୍ତ୍ରୀ ଦେଇଥିବା ବିବାଦୀୟ ମନ୍ତବ୍ୟ ଆଉ ଏବେ ବିଜେଡିର ଜଣେ ପୂର୍ବତନ ନେତାଙ୍କୁ ଅପଶବ୍ଦରେ ସମାଲୋଚନା କରିବାକୁ ନେଇ ବିରୋଧୀ ବିଜେଡି ନେତା ଥାନାରେ ଅଭିଯୋଗ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବି କରିଛନ୍ତି।
ସିଏମ୍ ମୋହନ ମାଝୀ ଯେତେବେଳେ କହିଥିଲେ କେଉଁଝରରେ ଝିଅମାନେ କଳା, ତାଙ୍କୁ ବାହା ହେବାକୁ ଭଲ ଲାଗିବ ନାହିଁ, ସେ ଯାଇକି ଆଉ ଗୋଟେ କୋଉ ଡିଷ୍ଟ୍ରିକ୍ଟରୁ ଗୋରା ଝିଅକୁ ବାହା ହେବେ, ସେଇଟା ହଉଛି ଦୁନିଆର ସବୁଠୁ ନିନ୍ଦନୀୟ ଷ୍ଟେଟମେଣ୍ଟ ଗୋଟେ ଆଦିବାସୀ ଚିଫ ମିନିଷ୍ଟରଠୁ ଶୁଣିବା। ଆଉ ସେଇଟା ଗୋଟେ କ୍ରିମିନାଲ ଅଫେନ୍ସ। ସେ ସମୟରେ ମନରେ ଆସିଥିଲା ଯେ ଏଫଆଇଆରଟି ଫାଇଲ କରାଯାଉ ବୋଲି, କିନ୍ତୁ ଭାବିଲୁ ଯେ ଆଦିବାସୀ ଚିଫ ମିନିଷ୍ଟର ପ୍ରଥମ ଥର ହେଇଛନ୍ତି, କାଳେ କାଳେ ନିଜେ ନିଜେ ଭୁଲ ମାନିଯିବେ। କାହିଁ ଆଜି ପର୍ଯ୍ୟନ୍ତ ତାଙ୍କର ସ୍ପଷ୍ଟୀକରଣ ଆସିଲାଣି ଯେ ତାଙ୍କର ରେସିଆଲ ସ୍ଲର, ରେସିଆଲିଜମ ଉପରେ। ଏଇ ଏଫଆଇଆରଟି ଯୋଉ ପ୍ରଥମ ଏଫଆଇଆରଟି ଦେଇଛି କ୍ୟାପିଟାଲ ଥାନାରେ, ମୁଁ ଆଶା କରୁଛି ଯେ ଆସନ୍ତା 48 ଆୱାର୍ସ ଭିତରେ ଏଫଆଇଆରଟି ଲଜ୍ ହବ। କାହିଁକିନା ମୁଁ ତାକୁ କୋର୍ଟ ଅଫ ଲ କୁ ନେଇକି ଯିବାକୁ ଚାହୁଁଛି। ମୁଁ ତାପରେ ରିପ୍ଲାଏ ଦେଖି ଶୁଣିବାକୁ ଚାହୁଁଛି ଯେ ଆମର ଅନରେବଲ ସିଏମ୍ କ'ଣ ରିପ୍ଲାଏ ବି ଦଉଛନ୍ତି କୋର୍ଟ ଅଫ ଲରେ। କାହିଁ ଯଦି ନଦେଲେ ଅନଶନରେ ବସିବାକୁ ପଡ଼ିବ ବୋଲି ମୁଁ ଆପଣ ଆଇଆଇସିଙ୍କୁ ଜଣାଉଛି, ଆପଣଙ୍କ ମାଧ୍ୟମରେ ସିଷ୍ଟମକୁ ବି ଜଣାଉଛି। ସେକେଣ୍ଡ ଏଫଆଇଆର, ଗୋଟେ ମଞ୍ଚ ଉପରେ ଗୋଟେ ଏଭଳି ଅଭଦ୍ର ଶବ୍ଦ, ପୁଣି ପାଣ୍ଡୁ ଗାଣ୍ଡୁ। ପାଣ୍ଡୁ ସିଏ ଗୋଟେ ବ୍ୟକ୍ତିଙ୍କୁ ଆଖି ଆଗରେ ରଖିକି କହିଥିବେ, କିନ୍ତୁ ପାଣ୍ଡିଆନ ଡାଇନେଷ୍ଟି ବିଷୟରେ ସେ କିଛି ଜାଣିଛନ୍ତି? ଇତିହାସ ଉପରେ କିଛି ଜାଣିଛନ୍ତି? କେବେ ପଢିଛନ୍ତି? ତ ଯେତେବେଳେ ଆପଣ ପାଣ୍ଡିଆନକୁ ପାଣ୍ଡୁ କହୁଛନ୍ତି ଗୋଟେ ଅଭଦ୍ର ଇଙ୍ଗିତ କରିକି, ଅଭଦ୍ର ଭାଷାରେ, ତା ଦେହରେ ଗାଣ୍ଡୁ କହିଛନ୍ତି। ଗାଣ୍ଡୁର ଶବ୍ଦ ମୁଁ ମିନିଂ କାଢିନି ଏପର୍ଯ୍ୟନ୍ତ। ଡିକ୍ସନାରୀରେ ବହୁତ ବଢିଆ ଭାବେ କହୁଛି କଣ ଆମ ଇଂଲିଶ ଡିକ୍ସନାରୀରେ ଗାଣ୍ଡୁ ମାନେ କଣ। ଇଂଲିଶ ଡିକ୍ସନାରୀରେ ଜାଗା ଅଛି, ତାମାନେ ଆମର ସବୁ ପ୍ରକାର ଡିକ୍ସନାରୀରେ ଥିବ। ତାମାନେ ଯେତେବେଳେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି, ଯିଏ ସମ୍ବିଧାନ ପୋଷ୍ଟ, ଯିଏ ନିଜକୁ ମୁଖ୍ୟ ସେବକ କହୁଛନ୍ତି, ମନ୍ତ୍ରୀ ନୁହଁ, ସିଏ ଯେତେବେଳେ ଏଇ ଭାଷା, ଆପଣ ବିରୋଧୀ ଦଳର ବ୍ୟକ୍ତି ହୁଅନ୍ତୁ କି କୋଉ ବି ସାଧାରଣ ବ୍ୟକ୍ତି ହୁଅନ୍ତୁ, ଆପଣ ଯେତେବେଳେ ଚିଫ ମିନିଷ୍ଟର, ଆପଣ କାହାକୁ ଗାଳି ଦେଇପାରିବେ କି? ଯଦି ଗାଳି ନୁହଁ, ତାହେଲେ ସ୍ପଷ୍ଟୀକରଣ କରନ୍ତୁ ଗାଳି ନୁହଁ ବୋଲି, ତାର ମାଇନେ କଣ, ତାର ମହତ୍ଵ କଣ। ଯଦି ନୁହଁ, ତାହେଲେ ଆପଣଙ୍କୁ ବି ଗାଣ୍ଡୁ କହିପାରିବୁ, କାହିଁକିନା ଆପଣ ଗୋଟେ ଡାଇନେଷ୍ଟିକୁ କହିଛନ୍ତି, ଗୋଟେ ବ୍ୟକ୍ତିକୁ କହିନାହାନ୍ତି।
ତେବେ ଏହା ପୂର୍ବରୁ ବିଜେଡି ନେତା ମନ୍ମଥ ରାଉତରାୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଅରୁଚିକର ମନ୍ତବ୍ୟ ଦେବାକୁ ନେଇ ବିଜେପି IT cell ମନ୍ମଥଙ୍କ ନାଁରେ ଏତଲା ଦେଇଥିଲା। ଆଉ ଏବେ ମନ୍ମଥ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଦୁଇ ଦୁଇଟି ଏତଲା ଦେଇଛନ୍ତି। ତେବେ ଦେଖାଯାଉ ବିଜେଡି ବିଜେପି ମଧ୍ୟରେ ଏ ପ୍ରସଙ୍ଗ ଆଗକୁ କେଉଁ ମୋଡ଼ ନେଉଛି ଏବଂ ପୋଲିସର ଆକ୍ସନ କଣ ରହୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।